ପୁଣି ଥରେ ବିବାହ କରିବେ ହାର୍ଦିକ ପାଣ୍ଡ୍ୟା। ଭାଲେଣ୍ଟାଇନ୍ ଡେରେ କରିବେ ଦ୍ୱିତୀୟ ବିବାହ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ। ଭାରତୀୟ କ୍ରିକେଟ ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟା ଦ୍ୱିତୀୟ ଥର ବିବାହ କରିବେ। ସେ ପତ୍ନୀ ଅଭିନେତ୍ରୀ ନତାଶା ଷ୍ଟାନକୋଭିକଙ୍କ ସହିତ ପୁଣି ଥରେ ସାତ ଫେରା ନେବେ ବୋଲି କୁହାଯାଉଛି। ନତାଶା ହେଉଛନ୍ତି ସର୍ବିଆର ଜଣେ ଲୋକପ୍ରିୟ ଅଭିନେତ୍ରୀ ଏବଂ ଡ୍ୟାନ୍ସର ଭାବେ ଜଣାଶୁଣା। ସେ ପ୍ରକାଶ ଝାଙ୍କ ଫିଲ୍ମ ସତ୍ୟାଗ୍ରହ ଜରିଆରେ ବଲିଉଡରେ ପ୍ରବେଶ କରିଥିଲେ। ନତାଶାଙ୍କ ସହ କିଛି ଦିନ ଡେଟ୍ କରିବା ପରେ ହାର୍ଦିକ ବିବାହ କରିଥିଲେ। ତେବେ ଏ ଦୁହିଁଙ୍କ ଆକସ୍ମିକ ବିବାହ ଖବର ଶୁଣିବା ପରେ ସମସ୍ତେ ଚକିତ ହୋଇଯାଇଥିଲେ। 2020ରେ ନତାଶା ହାର୍ଦିକ ପାଣ୍ଡ୍ୟାଙ୍କ ସହ ବିବାହ କରିବା ସହିତ ଗର୍ଭବତୀ ଥିବା କଥାକୁ ଘୋଷଣା କରିଥିଲେ। ଦୁହିଁଙ୍କର ଏକ ସନ୍ତାନ ମଧ୍ୟ ରହିଛି। ଏ କ୍ରମରେ ହାର୍ଦିକକୁ ନେଇ ଏକ ନୂଆ ଖବର ସାମ୍ନାକୁ ଆସୁଛି। 2020ରେ ନତାଶା ଏବଂ ହାର୍ଦିକ ପାଣ୍ଡ୍ୟାଙ୍କ ବିବାହ ଧୁମଧାମରେ ହୋଇନଥିଲା। ତେଣୁ ଦୁହେଁ ବହୁ ଆଡମ୍ବର ସହ ସମ୍ପୂର୍ଣ୍ଣ ରୀତିନୀତିରେ ବିବାହ କରିବେ ବୋଲି ଅନେକ ଦିନ ହେବ ସ୍ଥିର କରିଥିଲେ। କୁହାଯାଉଛି କି ପ୍ରେମ ଦିବସ ଦିନ ଅର୍ଥାତ୍ ଭ୍ୟାଲେଣ୍ଟାଇନ୍ ଡେ ଅବସରରେ ହାର୍ଦିକ ଏବଂ ନତାଶାଙ୍କ ଉଦୟପୁରରେ ଧୁମଧାମରେ ପୁଣିଥରେ ବିବାହ ହେବ। ଏହି ବିବାହ କାର୍ଯ୍ୟକ୍ରମ ଫେବୃଆରୀ 13ରୁ ଆରମ୍ଭ ହୋଇ ଫେବୃଆରୀ 16 ପର୍ଯ୍ୟନ୍ତ ଚାଲିବ। ବିବାହ ପୂର୍ବରୁ ଦୁହିଁଙ୍କ ମେହେନ୍ଦି, ହଳଦୀ ରସମ ବି ହେବ ବୋଲି କୁହାଯାଉଛି। ଏହି ବିବାହ କାର୍ଯ୍ୟକ୍ରମକୁ ହାର୍ଦିକ ଏବଂ ନତାଶା ସେମାନଙ୍କ ଅନେକ ଅତିଥି, ବନ୍ଧୁବାନ୍ଧବ ଏବଂ ସାଙ୍ଗସାଥୀଙ୍କୁ ନିମନ୍ତ୍ରଣ କରିଛନ୍ତି।